ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶିଶିର, ବର୍ଷାଙ୍କର ପ୍ରାର୍ଥିତ୍ୱ ଏବଂ ବର୍ଷାଙ୍କର ପ୍ରତିକ୍ରିୟା ଆପଣ କେମିତି ଦେଖିଲେ ଆକୁ? ଶିଶିର, ମତେ ଶୁଣିପାରୁଛନ୍ତି? ବିଜୁ ଜନତା ଦଳ ବର୍ଷା ସିଂ ବରିହାଙ୍କୁ ଯୋଦ୍ଧା କରିଛି ଏବଂ ତାଙ୍କ ପ୍ରତିକ୍ରିୟାରେ ଆତ୍ମବିଶ୍ୱାସର ଝଲକ କେମିତି ଦେଖୁଛନ୍ତି ପଦମପୁରର ଯୋଉ ରାଜନୀତିକ ପାଣିପାଗକୁ?
ଅବିନାଶ, ଆପଣ ଜାଣିଥିବେ ଯେ ବିଜୟ ରଞ୍ଜନ ସିଂହ ବରିହାଙ୍କର ଝିଅ, ବଡ ଝିଅ ହଉଛନ୍ତି ବର୍ଷା ବରିହା। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ ପଦମପୁରର କିଛି ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟର ବିଞ୍ଝାଲ ମାନେ ଆସିକିରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ବିଜୟ ରଞ୍ଜନ ସିଂହ ବରିହାଙ୍କ ପରିବାରରୁ ହିଁ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ବୋଲିକିରି। ଏବଂ ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଆପଣ ଜାଣିଛନ୍ତି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇକରି ଆସୁଛନ୍ତି ଏବଂ ଅଧିକାଂଶ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ମଧ୍ୟ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ମହିଳାଙ୍କ ପ୍ରତି କେମିତି ସେମାନେ ଆଗକୁ ଆସିକରି କାମ କରିବେ ସେଇଥିପାଇଁ ସେ ବାରମ୍ବାର ପ୍ରୟାସ କରିକିରି ଆସୁଛନ୍ତି। ସେହି କ୍ରମରେ ଦେଖିଲେ ସେ ପୁଣି ଏଇଠି ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛନ୍ତି, ଜଣେ ମହିଳା ଏବଂ ଜଣେ ଯୁବନେତ୍ରୀ, ଜଣେ ଯୁବ ସମାଜ ଆଗକୁ ଆସିକରି କାମ କରୁ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସର୍ବଦା ଚାହିଁଛନ୍ତି। ଏବଂ ପଦ୍ମପୁରର ଯୋଉ ରାଜନୈତିକ ବାତାବରଣ ସେଇଥିରେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବର୍ଷା ସିଂ ବରିହା, କାରଣ ସେ ଯୋଉ ରାଜନୈତିକ ପରିବାରରୁ ଆସିଛନ୍ତି, ବିଜୟ ସିଂ ବରିହାଙ୍କ ପରିବାରରୁ ଆସିଛନ୍ତି। ବାପା ଜଣେ ଦୁର୍ଦ୍ଦଶ ରାଜନେତା ଥିଲେ କହିଲେ ଭୁଲ ହବ ନାହିଁ। ସେଠି ତାଙ୍କର ବହୁତ ଭଲ ଜନପ୍ରିୟତା ଥିଲା ବିଜୟ ସିଂ ବରିହାଙ୍କର। ତାଙ୍କର ବିୟୋଗରେ ତାଙ୍କ ପରିବାର ପକ୍ଷରୁ ଜଣଙ୍କୁ ଯେତେବେଳେ ଦିଆଯାଉଛି, ସେଠି ଦୁଇଟି ଫ୍ୟାକ୍ଟର ବର୍ତ୍ତମାନ ଇମିଡିଏଟ କାମ କରିବ ବୋଲିକିରି ଆଶା କରାଯିବ ନିଶ୍ଚୟ। ଗୋଟିଏ ତ ହଉଛି ଗୋଟେ ସହାନୁଭୂତି ରହିବ ଲୋକଙ୍କର, ଯେହେତୁ ବିଜୟ ସିଂ ବରିହା ଜଣେ ଜନପ୍ରିୟ ନେତା ଥିଲେ ଏବଂ ତାଙ୍କର ବିୟୋଗ ଘଟିଛି ନିକଟରେ, ଯୋଉଥିପାଇଁ ଏ ଉପନିର୍ବାଚନ ଅନୁଷ୍ଠିତ ହଉଛି। ଏବଂ ତା ଛଡା ତାଙ୍କ ଝିଅଙ୍କୁ ବର୍ତ୍ତମାନ ଦିଆଯାଇଛି, ପ୍ରାର୍ଥୀ କରାଯାଇଛି। ଏଇଟା ହେଲା ପ୍ରଥମ ଫ୍ୟାକ୍ଟର ଯୋଉଥିରେ ବିଜୁ ଜନତା ଦଳ ପାଇଁ ବୋଲିକିରି ଏଇଟା ଗୋଟେ ପ୍ଲସ ପଏଣ୍ଟ ବୋଲିକିରି କୁହାଯାଇପାରିବ। ଦ୍ୱିତୀୟ ଫ୍ୟାକ୍ଟରଟି ହଉଛି ମହିଳା। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ସମଗ୍ର ରାଜ୍ୟରେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ଯାହାକୁ କୁହାଯାଉଛି, SHG କୁହାଯାଉଛି ବା ମହିଳା ସଂଗଠନ କୁହାଯାଉଛି, ସେମାନଙ୍କର ମଧ୍ୟ ଗୋଟେ ନିଶ୍ଚୟ ବର୍ଷା ସିଂ ବରିହାଙ୍କ ପ୍ରତି ଭଲ ପାଇବା ରହିବ, ଜଣେ ମହିଳା ହିସାବରେ ତାଙ୍କ ପ୍ରତି ସମର୍ଥନ ରହିବ, ଯୋଉଟା ବିଜୁ ଜନତା ଦଳକୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ମଧ୍ୟ ସାହାଯ୍ୟ କରିବ ଏ ନିର୍ବାଚନକୁ ପାରି ହବା ପାଇଁ। ଦ୍ୱିତୀୟ କଥା ଯଦି ଦେଖିବା, ଅନ୍ୟ ପକ୍ଷରେ ପୁରୋହିତଙ୍କ କଥା ଦେଖିବା, ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର କଥା ଯଦି ଦେଖିବା, ପ୍ରଦୀପ ପୁରୋହିତ 2019 ନିର୍ବାଚନରେ ବିଜୟ ସିଂ ବରିହାଙ୍କ ଠାରୁ ପରାଜିତ ହେଇଥିଲେ ଏବଂ ପରାଜିତ ହେଇଥିଲେ ବିଭିନ୍ନ କାରଣ ଯୋଗୁଁ। ସେତେବେଳେ ଯଦି ଆମେ କଥାକୁ ଦେଖିବା, ବିଭିନ୍ନ କାରଣ ଯୋଗୁଁ ପରାଜିତ ହେଇଥିଲେ ଏବଂ ନଗଦ ଭାବରେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପାଇଁ ବୋଲିକିରି ପରିସ୍ଥିତି ଟିକେ ଜଟିଳ ରହିଛି, ଏଇଥିପାଇଁ ଯେ ପଦ୍ମପୁର ଅଞ୍ଚଳ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଗୋଟିଏ ଅଞ୍ଚଳ ଏବଂ ସେଠି ଚାଷୀମାନଙ୍କର ସବୁଠୁ ଅଧିକ ପ୍ରଭାବ ଥାଏ ଏବଂ ସେଇଠି ଯେହେତୁ ଚାଷୀମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ, କେନ୍ଦ୍ର ସରକାରଙ୍କର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଫସଲ ବୀମା ଯୋଜନାରେ ଚାଷୀମାନେ ଯେହେତୁ ତାଙ୍କର ଲାଭ ପାଉନାହାନ୍ତି, ସ୍ୱାଭାବିକ ଭାବରେ ଚାଷୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି କେନ୍ଦ୍ର ସରକାରଙ୍କର, କେନ୍ଦ୍ରରେ ଶାସିତ ବିଜେପି ଦଳ ପ୍ରତି, କାରଣ ଚାଷୀମାନେ କ୍ଷତିଗ୍ରସ୍ତ ହଉଛନ୍ତି। ସେଥିପାଇଁ ଚାଷୀମାନେ ମଧ୍ୟ ଆନ୍ଦୋଳନରତ ଆପଣ ଦେଖିଥିବେ, ଯୋଉଥିପାଇଁ ବୋଲିକିରି ଚାଷୀମାନେ ଆମେ ଯାହା ଶୁଣୁଥିଲୁ, ଆମ ପାଖରେ ଖବର ଥିଲା, ସେମାନେ ବରାବର କେନ୍ଦ୍ର ସରକାରଙ୍କ ଉପରେ ବର୍ଷିକିରି ଆସୁଛନ୍ତି। ଏ କ୍ଷେତ୍ରରେ ପ୍ରଦୀପ ପୁରୋହିତଙ୍କ ପାଇଁ ଏଇଟା ଗୋଟେ ବଡ ଅସୁବିଧା ସୃଷ୍ଟି କରିପାରେ, କାରଣ ଚାଷୀମାନେ ତାଙ୍କ ପ୍ରତି ବୀତସ୍ପୃହ, ତାଙ୍କ ଦଳ ପ୍ରତି ବୀତସ୍ପୃହ। ଅନ୍ୟ ପକ୍ଷରେ ବର୍ତ୍ତମାନ ବର୍ଷା ସିଂ ବରିହା ଜଣେ ମହିଳା, ତାଙ୍କ ପ୍ରତି ନୂଆ ଚେହେରା, ଯୁବ ଚେହେରା, ଯୁବକମାନେ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ନିଶ୍ଚୟ ସମର୍ଥନ ରହିବ। ଏ ଦୁଇଟି ଯାକ ଭିତରେ ଆପଣ ଯଦି ତୁଳନାତ୍ମକ ବିଶ୍ଳେଷଣ କରିବେ, ବର୍ତ୍ତମାନ ଦେଖିବେ ଯେ ଅପର ହ୍ୟାଣ୍ଡ ନିଶ୍ଚୟ ରହିବେ ବିଜୟ ସିଂ ବରିହାଙ୍କର କନ୍ୟା ବର୍ଷା ସିଂ ବରିହା ଏବଂ ଅନ୍ୟ ପକ୍ଷରେ ବିଜେପି ପାଇଁ ବର୍ତ୍ତମାନ ଅସୁବିଧା ସୃଷ୍ଟି ହବ। ସେଇଥିପାଇଁ ଆଉ ଗୋଟିଏ ଫ୍ୟାକ୍ଟର ସେଇଠି ବର୍ତ୍ତମାନ ଆପଣ ଜାଣିଛନ୍ତି, ଗତ କିଛି ଦିନ ଧରିକରି ପଦ୍ମପୁର ଅଞ୍ଚଳରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ବୋଲିକିରି ବରାବର ଆନ୍ଦୋଳନ ଚାଲି ଆସିଛି ଏବଂ ଆପଣ ଦେଖିଥିବେ 2 ଦିନ ତଳେ ମଧ୍ୟ ବିଜେଡି ପକ୍ଷରୁ ଘୋଷଣା କରାଗଲା ଯେ ବିଜେଡି ତାକୁ ସମର୍ଥନ କରୁଛି, ଜିଲ୍ଲା ଗଠନକୁ ସମର୍ଥନ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ଅତୀତରେ ଯେତେବେଳେ କ୍ରିୟାନୁଷ୍ଠାନ କମିଟି ତାଙ୍କୁ ଭେଟ କରିଥିଲେ, ସେତେବେଳେ ମଧ୍ୟ ସକାରାତ୍ମକ ଭାବରେ ନିଜର ମନ୍ତବ୍ୟ ପୋଷଣ କରିଥିଲେ ଏବଂ କହିଥିଲେ ଯେତେବେଳେ ଉଚିତ ସମୟ ଆସିବ ସେତେବେଳେ ଜିଲ୍ଲା ଗଠନକୁ ଅଗ୍ରାଧିକାର ଦିଆଯିବ, ପଦ୍ମପୁରକୁ ଜିଲ୍ଲା ଗଠନ କରାଯିବ। ତ ଏ ଦୁଇଟି ଫ୍ୟାକ୍ଟର, ବର୍ତ୍ତମାନ ଚାଷୀ ଫ୍ୟାକ୍ଟର ଏବଂ ଏପଟେ ଜିଲ୍ଲା ଗଠନ ଫ୍ୟାକ୍ଟର, ଏ ଦିଟା ଯାକ ବିଜେଡି ପାଇଁ ସୁହାଇବ। ଏ ଦିଟା ଯାକ କଥା ବିଜେଡି ଯେହେତୁ ଏଥିରେ ସମର୍ଥନ ରହିଛି ବିଜେଡିର, ବିଜେଡିକୁ ନିଶ୍ଚୟ ଭାବରେ ଲୋକମାନେ ଆଶୀର୍ବାଦ କରିବେ ବା ବର୍ଷା ସିଂ ବରିହାଙ୍କୁ ସମର୍ଥନ କରିବେ। ଏଇ ଗୋଟେ କଥା ଆଲୋଚନା ହେଉଛି ସେଇଠି। ଏ କଥା ଯଦିଓ ବିଶ୍ଳେଷକ ମାନେ ତାକୁ ଅନ୍ୟ ଭାବରେ ବି କହିପାରିବେ ଯେ ବିଜୟ ସିଂ ବରିହା ଯେହେତୁ ଜଣେ ସେ ଅଞ୍ଚଳର ବିକାଶ ଉପରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଏବଂ ସ୍ୱାଭାବିକ ଭାବରେ ତାଙ୍କ କନ୍ୟାଙ୍କ ପ୍ରତି ମଧ୍ୟ ଲୋକଙ୍କର ସେଭଳି ବିଶ୍ୱାସ ରହିବ ବା ସେଭଳି ଭଲ ପାଇବା ରହିବ, ଇଏ ଗୋଟେ ମଧ୍ୟ କଥା। ଅବିନାଶ।
ହଁ, ନିଶ୍ଚିତ। ଶିଶିର, କଂଗ୍ରେସର ଫ୍ୟାକ୍ଟରଟିକୁ ସେଠି କେମିତି ଦେଖୁଛନ୍ତି? ସତ୍ୟଭୂଷଣ ସାହୁ ସିଏ ବି ଜଣେ ଭେଟରାନ ଲିଡର, ସେଠି ମଧ୍ୟ ସେ ତିନିଥର ବିଧାୟକ ମଧ୍ୟ ହେଇଛନ୍ତି 2004ରେ ଏବଂ 80 ଦଶକରେ ଦୁଇଥର।
ଦେଖନ୍ତୁ, ସତ୍ୟଭୂଷଣ ସାହୁ, ଆମେ ଯାହା ଖବର ଥିଲା କିଛି ଦିନ ତଳେ ଆମେ ପଦ୍ମପୁର ଅଞ୍ଚଳ ଯାଇଥିଲୁ, ସେଇଠି ଲୋକଙ୍କ ଭିତରେ ଯାହା କଥାବାର୍ତ୍ତା ଏବଂ କଂଗ୍ରେସ ଦଳ ଭିତରେ ମଧ୍ୟ ଯାହା କଥାବାର୍ତ୍ତା ଆମେ ଶୁଣୁଥିଲୁ ଏବଂ ନିଜେ ମଧ୍ୟ କୋଉଠି କୋଉଠି ଗଣମାଧ୍ୟମକୁ ସାକ୍ଷାତକାର ଦେଲା ବେଳେ ସତ୍ୟଭୂଷଣ ସାହୁ କହୁଥିବା କଥା ମଧ୍ୟ ଆମେ ଶୁଣିଛୁ ଯେ ତାଙ୍କ ପାଖରେ ପାଣ୍ଠିର ଅଭାବ ଅଛି, ବିଭିନ୍ନ କଥା, ବିଭିନ୍ନ ପ୍ରସଙ୍ଗ କଥା କହୁଥିଲେ। କୁହାଯାଉଥିଲା ନିଜେ ସତ୍ୟଭୂଷଣ ସାହୁ ଏଇଥର ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଚାହୁଁନାହାନ୍ତି, ଏଭଳି ପ୍ରସଙ୍ଗ ଉଠୁଥିଲା। କୋଉଠି ନା କୋଉଠି କଂଗ୍ରେସର ସମଗ୍ର ଓଡ଼ିଶାରେ କଂଗ୍ରେସର ଯୋଉ ସଂଗଠନ ସିଏ ତା କୋଉଠି ନା କୋଉଠି ଟିକେ ଦୁର୍ବଳ ଥିବା କାରଣରୁ କଂଗ୍ରେସ ନିହାତି ଭାବରେ ରାଜନୈତିକ ଜାତୀୟ ଦଳ ହିସାବରେ କଂଗ୍ରେସର ମଧ୍ୟ କୌଣସି କମ ଭୂମିକା ନାହିଁ। କିନ୍ତୁ ଯୋଉଠି ବିଜୟ ସମ୍ଭାବନା କଥା ଯେତେବେଳେ ଆଲୋଚନା କରାଯାଉଛି, ସେଠି କଂଗ୍ରେସର ବିଜୟ ସମ୍ଭାବନାକୁ ଏତେ ବେଶୀ ବିଚାରକୁ ନିଆଯାଉ ନାହିଁ। ହଁ, ନିଶ୍ଚୟ ଭାବରେ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ସତ୍ୟଭୂଷଣ ସାହୁ ହେଇଛନ୍ତି, ସେ ମଧ୍ୟ ଅତୀତରେ ଜଣେ ଭଲ ନେତା ଥିଲେ, ଲୋକଙ୍କ ଭିତରେ ଥିଲେ। ସିଏ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, କିଛି ନା କିଛି ସିଏ ମଧ୍ୟ ଏ ନିର୍ବାଚନକୁ ତ ପ୍ରଭାବିତ କରିବେ, କିନ୍ତୁ ବିଜୟ ସମ୍ଭାବନା ଦୃଷ୍ଟିକୋଣରୁ ତାଙ୍କୁ ଗୁରୁତ୍ୱ ଦିଆଯାଇ ନପାରେ।
ଓକେ, କିନ୍ତୁ ଶେଷରେ ଯେଉଁ ମହିଳା ଫ୍ୟାକ୍ଟରଟି ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସୁପ୍ରିମକୋର୍ଟ, ଆପଣ ଦେଖନ୍ତୁ 2019 ପରେ ଯେତିକି ଉପନିର୍ବାଚନ ହେଇଛି, ଆପଣ ରୀତା ସାହୁ ତାଙ୍କୁ ସେଠି ସେ ପ୍ରାର୍ଥୀ କଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଠି ବର୍ତ୍ତମାନ ସମୟରେ ପ୍ରାର୍ଥୀ ହେଉଛନ୍ତି ବର୍ଷାରାଣୀ ଅବନ୍ତୀ, ପ୍ରାର୍ଥୀ ହେଲେ ଧାମନଗରରେ। ଅନ୍ୟପଟେ ଯଦି ଦେଖିବେ, ଅଳକା ପ୍ରାର୍ଥୀ ହେଲେ ବ୍ରଜରାଜନଗରରେ। ଯେଉଁ 50-60% ଯେଉଁ ଏଇ 6-7ଟି ଉପନିର୍ବାଚନ, ତାର 60-70% ପାଖାପାଖି ମହିଳା ପ୍ରାର୍ଥୀ।
ନିଶ୍ଚିତ ଭାବରେ ମୁଁ ସେଇଟା ପ୍ରଥମରୁ ଆପଣଙ୍କୁ କହି ଆସୁଛି, ମୁଖ୍ୟମନ୍ତ୍ରୀ ସର୍ବଦା ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇକି ଆସିଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ 2000 ମସିହା ଠାରୁ 2022 ମସିହା ଭିତରେ ସେ ଆପଣ ଦେଖିଥିବେ ବିଭିନ୍ନ ଅଞ୍ଚଳରେ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇ ପାରିବ, ସେଥିପାଇଁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ ଗଠନ କରିକିରି ସେମାନଙ୍କୁ ଏମ୍ପାୱାର କରିକିରି ସେମାନଙ୍କ ପାଖରେ ନିଜେ ନିଜେ କେମିତି ସେମାନଙ୍କର ରୋଜଗାର କରିପାରିବେ ସେଥିପାଇଁ ପ୍ରୋତ୍ସାହିତ କରିକିରି ଆସିଛନ୍ତି ନବୀନ ପଟ୍ଟନାୟକ। ଏବଂ ସେହି କ୍ରମରେ ହିଁ ସିଏ ବିଭିନ୍ନ ରାଜନୀତି କ୍ଷେତ୍ରରେ ମଧ୍ୟ ମହିଳାମାନେ ଅଧିକରୁ ଅଧିକ ଆସନ୍ତୁ ସେ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିଥିବେ ତାଙ୍କ ଦଳର ଯେତେବେଳେ ଟିକେଟ ବଣ୍ଟନ ହଉଥିଲା 2019 ମସିହାରେ, କେମିତି 33%ରୁ ଅଧିକ ମହିଳା ସେ ପ୍ରାର୍ଥୀ ହେବେ, 147 33% ମହିଳାଙ୍କୁ ଆସନ ଦେବା କ୍ଷେତ୍ରରେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇକରି ଆସିଛନ୍ତି। ଘର କୋଣେ ବସୁଥିବା ମହିଳା କିଭଳି ଆସୁ, ନିଜ ଦାୟିତ୍ୱ ନିଜେ ନଉ ବା ନିଜେ ଗୋଡରେ ନିଜେ ଠିଆ ହଉ, ନିଜେ ସ୍ୱାବଲମ୍ବୀ ହଉ, ଏ କଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରାବର ଉଦ୍ୟମ କରିକି ଆସିଛନ୍ତି। ଏଇଟା କାହାକୁ ଅଛପା ନାହିଁ, ଏଥିରେ କେହି ଦ୍ୱିମତ ମଧ୍ୟ ହେବେ ନାହିଁ। ଏବଂ ସେଇ କ୍ରମରେ ବର୍ତ୍ତମାନ ଯେହେତୁ ବର୍ଷା ସିଂ ବରିହା ପ୍ରାର୍ଥୀ ହେଇଛନ୍ତି, ନିହାତି ଭାବରେ ଆପଣ ବି ଦେଖିଥିବେ ଯେ ପଦ୍ମପୁର ନିର୍ବାଚନ ପୂର୍ବରୁ ନିକଟରେ ଯୋଉ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେଇଥିଲା, ସେଇଥିରେ ମଧ୍ୟ ଜଣେ ସେଲ୍ଫ ହେଲ୍ପ ଗ୍ରୁପର ମହିଳାଙ୍କୁ ସେ ପ୍ରାର୍ଥୀ କରିଥିଲେ। ତାଙ୍କର ଭୟ ନଥିଲା, ବିଜୟ ପରାଜୟ ପର କଥା, କିନ୍ତୁ ଜଣେ ମହିଳା ଆଗକୁ ଆସୁ ଏଇ କଥା ଚାହିଁଥିଲେ ବୋଲିକିରି ସିଏ ଧାମନଗରରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାର୍ଥୀ କରି ସିଏ ଯୋଉ ରିସ୍କ ନେଇଥିଲେ, ଯେ କାରଣ ଜଣେ ଜଣାଶୁଣା ପ୍ରାର୍ଥୀ ନହେଲେ ନିହାତି ଭାବରେ ନିର୍ବାଚନ ଜିତିବା କଷ୍ଟକର ହେଇପଡେ, କିନ୍ତୁ ତାକୁ ସିଏ ଭ୍ରୂକ୍ଷେପ ନ କରିକିରି ସେ ଜଣେ ମହିଳାଙ୍କୁ ହିଁ ପ୍ରାର୍ଥୀ କଲେ। ବରଂ ସେ ପରାଜୟର ପରାଭବ ଭୋଗିଲେ, ଧାମନଗର ନିର୍ବାଚନରେ ପରାଜୟ ଭୋଗିଲେ, କିନ୍ତୁ ତଥାପି ମହିଳାଙ୍କୁ ସଶକ୍ତ କରିବାର ଯୋଉ ପ୍ରୟାସ ତାକୁ ସିଏ ବ୍ୟାହତ କରିନାହାନ୍ତି ବା ତାକୁ ସିଏ ବନ୍ଦ କରିନାହାନ୍ତି, ଅବ୍ୟାହତ ରଖିଛନ୍ତି। ମହିଳାମାନେ ନିଶ୍ଚୟ। ଆଉ ଗୋଟିଏ ବଡ କଥା ହଉଛି, ଯଦି ଭୋଟର ଦେଖିବା ମଧ୍ୟ, ଯଦି ପଦ୍ମପୁର ଉପନିର୍ବାଚନରେ ଯେତିକି ଭୋଟର ସଂଖ୍ୟା ଅଛନ୍ତି ତା ଭିତରେ ଭୋଟର ଦେଖିବେ ଯଦି ପାଖାପାଖି 1,27,000 ପୁରୁଷ, 1,20,000 ମହିଳା।
ତା ଅର୍ଥ ମହିଳା ଭୋଟରଙ୍କ ସଂଖ୍ୟା ପାଖାପାଖି ଅଧା ବୋଲିକି କୁହାଯାଇପାରିବ। ଅଧା ଭୋଟର ହଉଛନ୍ତି ମହିଳା ଏବଂ ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି, ଇଏ ନିହାତି ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ପ୍ଲସ ପଏଣ୍ଟ। ଦ୍ୱିତୀୟ କଥା ହଉଛି, ସେ ଅଞ୍ଚଳ ହଉଛି ଆଦିବାସୀ ଜିଲ୍ଲା, 40%ରୁ ଅଧିକ ହଉଛନ୍ତି ଆଦିବାସୀ। ଏବଂ ଆପଣ ଜାଣିଛନ୍ତି ବରିହା, ବିଜୟ ସିଂ ବରିହା ଜେନେରାଲ ସିଟରେ କଣ୍ଟେଷ୍ଟ କରିକି ମଧ୍ୟ ଜଣେ ଆଦିବାସୀ ଭାବରେ ସେ ବିଜୟ ଲାଭ କରିଥିଲେ, ଏଇଥିପାଇଁ ଯେ ସେ ଅଞ୍ଚଳଟି ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଆଦିବାସୀ ପ୍ରଭାବିତ ଅଞ୍ଚଳ। ତ ବର୍ତ୍ତମାନ ବର୍ଷାଙ୍କ ପ୍ରତି ଦିଟି ସମର୍ଥନ ଅଧିକ ଭାବରେ ଗୁରୁତ୍ୱ ବହନ କରିବ। ସିଏ ହଉଛି ମହିଳାଙ୍କର ସମର୍ଥନ, ଏପଟେ ଆଦିବାସୀ ମାନଙ୍କର ସମର୍ଥନ, ଯାହା ଫଳରେ ତାଙ୍କର ବିଜୟ ସମ୍ଭାବନା ଅଧିକ ହବ। ଏବଂ ଏପଟେ ପ୍ରଦୀପ ପୁରୋହିତଙ୍କ ପାଇଁ କିନ୍ତୁ ଦିଟି ବଡ ବଡ ନେଗେଟିଭ ଫ୍ୟାକ୍ଟର କାମ ରହିଛି, ଯୋଉଟା ବିଜେପି ପାଇଁ ବୋଲିକିରି ଘାତକ ସାବ୍ୟସ୍ତ ହେଇପାରେ। ପ୍ରଥମ କଥା ତ ହଉଛି ଚାଷୀ ପ୍ରସଙ୍ଗ। ଚାଷୀ ପ୍ରସଙ୍ଗରେ ବିଜେପି ବ୍ୟାକଫୁଟରେ ରହିଛି। କେନ୍ଦ୍ର ସରକାରଙ୍କର ଯୋଉ ନୀତି, ଯୋଉ କ୍ଷତିପୂରଣ ଦେବା କଥା, ଯୋଉ ଫସଲ ବୀମା ଦେବା କଥା, ସେଥିରେ କେନ୍ଦ୍ର ସରକାର ଦେଇନାହାନ୍ତି। ଲୋକଙ୍କ ଭିତରେ ରୋଷ ରହିଛି, ଚାଷୀଙ୍କ ମାନଙ୍କ ଭିତରେ କ୍ଷୋଭ ରହିଛି, ଯୋଉଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ୟାର ଜବାବ ହୁଏତ ସେମାନେ ନିର୍ବାଚନରେ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେବେ, ଯୋଉଟା ବିଜେପି ପାଇଁ।
ଏବଂ ଆଉ ଗୋଟେ କଥା ଶିଶିର, ଆପଣ ଦେଖନ୍ତୁ ଯେ ପ୍ରଦୀପ ପୁରୋହିତ ଯେତେବେଳେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଥିଲା, ସେ ସମୟରେ ମଧ୍ୟ ସେ ପଦମପୁରରେ ହାରିଲେ ଏବଂ ସବୁଠୁ ବଡ଼ କଥା ବିଧାନସଭାରେ ତାଙ୍କର ଆକ୍ଟିଭିଟିଜ୍ ଅଧିକ ଥିଲା, ତାପରେ ବି ହାରିଲେ। ତ ଅର୍ଥାତ୍ କୋଉଠି ନା କୋଉଠି ବହୁତ ବ୍ୟାକଫୁଟରେ ସେ ନିହାତି ରହିଛନ୍ତି ଯେ ଦଳର ଭଲ ସମୟ ବେଳେ ସିଏ ମଧ୍ୟ ହାରିଛନ୍ତି।
ଦେଖନ୍ତୁ, ବିଧାନସଭାରେ ଆସି ହଙ୍ଗାମା କରିବା, ଚିତ୍କାର କରିବା, ପାଟିତୁଣ୍ଡ କରିବା ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଆସ୍ଥା ଜିତିବା, ଏ ଦିଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ପ୍ରସଙ୍ଗ। ଆପଣ ଯାହା କହୁଥିଲେ ତାହା ଠିକ କଥା ଯେ 2019 ନିର୍ବାଚନ ପୂର୍ବରୁ ପ୍ରଦୀପ ପୁରୋହିତ ବିଧାନସଭା ଆସିକରି ଆଗ ଧାଡିରେ ଠିଆ ହଉଥିଲେ କି କଣ କରୁଥିଲେ କି ଯାହା କହୁଥିଲେ, କିନ୍ତୁ ତାଙ୍କ ଅଞ୍ଚଳ ପାଇଁ ସେ କଣ କରିଛନ୍ତି ବର୍ତ୍ତମାନ ସେଇଟା ହଉଛି ବଡ ପ୍ରଶ୍ନ। ଯେତେବେଳେ ସେ ବିଧାୟକ ଥିଲେ ଅଞ୍ଚଳର କଣ ବିକାଶ କରିଛନ୍ତି, ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରଶ୍ନ। ଆମେ ଯେତେବେଳେ ପଦମପୁର ଅଞ୍ଚଳରେ ଯାଉଛେ, ସେତେବେଳେ ଲୋକ କହୁଛନ୍ତି, ବିକାଶର କଥା ଆସୁଛି ଯେ ପଦମପୁର ଅଞ୍ଚଳରେ କଣ ବିକାଶ କରିଛନ୍ତି, ଆଖିଦୃଶିଆ ବିକାଶ ନିଜର ସମୟ ଭିତରେ, ନିଜର ବିଧାୟକ ସମୟ ଭିତରେ ପ୍ରଦୀପ ପୁରୋହିତ କଣ ବିକାଶ କରିଛନ୍ତି, ସେଇଟା ହଉଛି ଲୋକଙ୍କର ପ୍ରଶ୍ନ ବର୍ତ୍ତମାନ। କିନ୍ତୁ ବରିହାଙ୍କ ପାଇଁ, ବର୍ଷା ସିଂ ବରିହାଙ୍କ ପାଇଁ ବର୍ତ୍ତମାନ ସେ ପ୍ରଶ୍ନ ନାହିଁ, କାରଣ ସେ ନବାଗତା ଏବଂ ତାଙ୍କୁ ଯେହେତୁ ସେଇଟା ନାହିଁ, ଇଏ ଅଧିକ ପ୍ରଶ୍ନର ସମ୍ମୁଖୀନ ହେବେ ପ୍ରଦୀପ ପୁରୋହିତ। ବା ଆପଣ ଯଦି ସତ୍ୟଭୂଷଣ ସାହୁଙ୍କ କଥା ମଧ୍ୟ କହିବେ, ଇଏ ମଧ୍ୟ ଅତୀତରେ ବିଧାୟକ ଥିଲେ, ଅଞ୍ଚଳର କଣ ବିକାଶ କରିଛନ୍ତି ତାର ହିସାବ ନିକାଶ ହବ, ଲୋକମାନେ ପଚାରିବେ, ଲୋକମାନେ ସଚେତନ ହଉଛନ୍ତି। ଏମିତି କୌଣସି ଲୋକ ନାହାନ୍ତି ବର୍ତ୍ତମାନ ଯେ ସିଏ ଆଉ ଜାଣିପାରୁନାହାନ୍ତି ରାଜ୍ୟରେ କଣ ରାଜନୀତି ଘଟୁଛି ବା କଣ ବିକାଶ ଘଟୁଛି କି ବିକାଶ ଘଟୁନି ବା କାହାକୁ କିଏ ଭୁଆଁ ବୁଲେଇ ଦବ, ଏଭଳି ପ୍ରସଙ୍ଗ ନାହିଁ। ବର୍ତ୍ତମାନ ସମସ୍ତେ ସଚେତନ, ସେଇଥିପାଇଁ ଲୋକମାନେ ପ୍ରଶ୍ନ କରିବେ। ସେଇଥିପାଇଁ ତ ଦେଖୁଛନ୍ତି ବରଗଡ଼ରେ ବର୍ତ୍ତମାନ ଜିଲ୍ଲା ଗଠନ ପାଇଁ ବୋଲିକିରି ଲୋକ ଆଗକୁ ଆସୁଛନ୍ତି, ସେଇଥିପାଇଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏସବୁ ହଉଛି ସଚେତନତାର ପରିଣାମ। ସେଇଥିପାଇଁ ଆପଣ ଜାଣିଛନ୍ତି ଯେ ପ୍ରଦୀପ ପୁରୋହିତ ଯେତେବେଳେ ବିଧାୟକ ଥିଲେ ଏବଂ ସତ୍ୟଭୂଷଣ ସାହୁ ଯେତେବେଳେ ବିଧାୟକ ଥିଲେ, ସେ କଣ ବିକାଶ କରିଛନ୍ତି, ଲୋକଙ୍କ ଭିତରେ ସେ ପ୍ରଶ୍ନ ନିଶ୍ଚୟ ଉଠିବ। କିନ୍ତୁ ଅପରପକ୍ଷରେ ଏବେ ଟିକେ ତଳେ ମୋର ସହଯୋଗୀ ସମୀର ଯାହା କଥା କହୁଥିଲେ, ଯୋଉ ବିଜୁ ଏକ୍ସପ୍ରେସ ହାଇୱେ କଥା କହୁଥିଲେ, ଲୋକ ଦେଖିଛନ୍ତି କିଭଳି ଭାବରେ ଯେତେବେଳେ ଆପଣ ରୀତା ସାହୁଙ୍କ ପ୍ରସଙ୍ଗ ଉତ୍ଥାନ କରୁଥିଲେ, କିଭଳି ଭାବରେ ବିଜେପୁର ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ ଏବଂ ସେଠି ଜଳସେଚନ ଯୋଜନା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଏଇ ସବୁର ଦାୟିତ୍ୱ ନେଇଥିଲେ, ବଡ ପ୍ୟାକେଜ ଗୋଟେ ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ଏଇଠି ଦାୟିତ୍ୱ ଦେଇଛନ୍ତି, ନିଜେ ଘୋଷଣା କରିଛନ୍ତି ତାଙ୍କ ନାଁ, ନିହାତି ଭାବରେ ମୁଁ ଭାବୁଛି ଯେହେତୁ ନିର୍ବାଚନ ଆଚରଣ ବିଧି ରହିଛି ସେଥିପାଇଁ ବହୁତ କଥା କିଛି କହୁନଥିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ନିର୍ବାଚନ ସରିବା ପରେ ସେ ନିଶ୍ଚୟ ହୁଏତ କହିପାରନ୍ତି ଯେ ପଦ୍ମପୁର ମଧ୍ୟ ତାଙ୍କର ପୋଷ୍ୟ ନିର୍ବାଚନ ମଣ୍ଡଳୀ ଏବଂ ତାର ବିକାଶ ତାଙ୍କ ସିଏ ଦାୟିତ୍ୱ ନେଇପାରିବେ, ନେବେ ବୋଲିକିରି। ଆପଣ ଜାଣିଛନ୍ତି ଧାମନଗରରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ନିର୍ବାଚନ ଭର୍ଚୁଆଲରେ ସେ ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ କହିଥିଲେ ଯେ ଏ 18 ମାସ ଭିତରେ, ଯୋଉ 18 ମାସ ରହିଛି, ସେ 18 ମାସ ଭିତରେ ସେ ଗୋଟା 5 ବର୍ଷର ଉନ୍ନତ ଉନ୍ନୟନମୂଳକ କାର୍ଯ୍ୟ ଯାହା ରହିଛି ତାକୁ କରିବେ ବୋଲି କହିଥିଲେ। ଏବଂ ସେ ହାରିବା ଜିତିବା ଅଲଗା କଥା, ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଧାମନଗରର କଥା ମଧ୍ୟ ସେ ବିଚାରକୁ ନେବେ। ବର୍ତ୍ତମାନ ପଦ୍ମପୁର ପ୍ରସଙ୍ଗ ଆସିଛି, ପଦ୍ମପୁର କଥା ମଧ୍ୟ ସମ୍ଭବତଃ ବିକାଶ କଥା, ସେ ବିକାଶ ପ୍ରକ୍ରିୟା ତ ଜାରି ରହିଛି, କିନ୍ତୁ ତା ସାଙ୍ଗରେ ଆଗକୁ ମଧ୍ୟ ବଢିବାର ପ୍ରତିଶ୍ରୁତି ଦେଇପାରନ୍ତି।
ଓକେ, ଇଏ ବିଜୁ ଜନତା ଦଳ ପାଇଁ ଫ୍ୟାକ୍ଟର। ବହୁତ ବହୁତ ଧନ୍ୟବାଦ। ଶିଶିର ଭଟ୍ଟମିଶ୍ର ଥିଲେ ଆମର ମୁଖ୍ୟ ସମ୍ପାଦକ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ ପଦମପୁର ରାଜନୀତି ରୋଚକ ସ୍ଥିତିରେ କେମିତି ପହଞ୍ଚିଛି, ଯେତେବେଳେ ବିଜୁ ଜନତା ଦଳ ବର୍ଷାଙ୍କୁ ଯୋଦ୍ଧା କରିଛି। ବର୍ଷା ଜଣେ ଉଚ୍ଚଶିକ୍ଷିତା, ବର୍ଷା ଜଣେ ମହିଳା ଏବଂ ବିଜୁ ଜନତା ଦଳର ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ଆଗକୁ ବଢ଼ିବେ ବର୍ଷାରାଣୀ। ଅନ୍ୟପଟେ ବାପାଙ୍କର ସାଂଗଠନିକ ଦକ୍ଷତା, ବାପାଙ୍କର ପକେଟ ଭୋଟ, ବିଜୁ ଜନତା ଦଳର ଭୋଟ, ନବୀନ ପଟ୍ଟନାୟକର ଭୋଟ, ବିକାଶର ଭୋଟ, ଅର୍ଥାତ୍ ତାଙ୍କ ଦଳର ଭୋଟ, ଇଏ କଥା ମଧ୍ୟ ତାଙ୍କ ପାଖରେ ରହିଛି। ବାକି ରହିଲା ନବାଗତା ଏବଂ ବାକି ରହିଲା ଅନୁଭୂତି, ଅଭିଜ୍ଞତା ସମ୍ପନ୍ନ ନେତା ଭିତରେ ତାର ଆତ୍ମବିଶ୍ୱାସର ଝଲକ ମଧ୍ୟ ଆମେ ଦେଖିଛୁ ବର୍ଷାଙ୍କ ଠାରୁ, ଯେ ବର୍ଷା କହୁଛନ୍ତି ବାପାଙ୍କ ଠାରୁ ମୁଁ ଶିଖିଛି, ଏୟା ନୁହେଁ କି କିଛି ମୁଁ ଜାଣିନି, ବହୁତ କିଛି ଜିନିଷ ସେ ଆଗକୁ କରିବେ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ପଦମପୁର ନିର୍ବାଚନ ମଣ୍ଡଳୀକୁ। ଅନ୍ୟପଟେ ଏ ସମ୍ପର୍କରେ ଏ କଥାକୁ ନେଇକି ଆଗକୁ ବଢ଼ିବେ, ବିକାଶର କଥାକୁ ନେଇକି ଆଗକୁ ବଢ଼ିବେ, ସହାନୁଭୂତି ମଧ୍ୟ ଅଛି। ବାପାଙ୍କର ଯେତେବେଳେ ଦେହାନ୍ତ ହେଇଛି, ଏକଥା ମଧ୍ୟ ଆମ ମୁଖ୍ୟ ସମ୍ପାଦକ ମଧ୍ୟ କହୁଥିଲେ। କିନ୍ତୁ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଡିମେରିଟ୍ ରହିଛି ସେଠି ମଧ୍ୟ କହୁଥିଲେ, ଯେଉଁ ଚାଷୀଙ୍କ କଥା କୁହାଯାଉଥିଲା ଯେ କିଭଳି ଭାବରେ ବୀମା ରାଶି ଟଙ୍କା ପାଇପାରୁନାହାନ୍ତି ଚାଷୀମାନେ, ତାକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ଅଛି।